ହାର୍ଟ ଆଟାକ୍ ମୋଟା ଲୋକଙ୍କୁ ହୋଇନଥାଏ, ହାର୍ଟ ଆଟାକ୍ ପତଲା ଲୋକଙ୍କୁ ବି ହେଇନଥାଏ। ତେବେ ଏହି ହାର୍ଟ ଆଟାକ୍ ହେଇଥାଏ କାହାକୁ? ଯଦି ଆପଣଙ୍କ ବୟସ 40ରୁ ଅଧିକ, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ଲାଇଫ୍ ସେଭର ହୋଇପାରେ। ମୁଁ ସ୍ମାରକ ରାୟ, ଜଣେ inner energy alchemist and holistic healer। Strategy based lifestyle program ମାଧ୍ୟମରେ ଆମେ ଅନେକ ଲୋକଙ୍କ ଲାଇଫରେ ସକାରାତ୍ମକ ଚେଞ୍ଜେସ୍ ଆଣିବାରେ ସଫଳ ହୋଇଛୁ। ଆପଣ ଏଇ ପାଞ୍ଚଟି ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। କ'ଣ ଆପଣ ଦିନଯାକ ଇନ୍ଆକ୍ଟିଭ ହେଇକି ବେଡ୍ରେ ବା ଚେୟାରରେ ବସି ରହୁଛନ୍ତି, ମୋବାଇଲରେ ସ୍କ୍ରୋଲିଂ କରୁଛନ୍ତି, ରିଲ୍ସ ବା ଗେମିଂରେ ବ୍ୟସ୍ତ ରହୁଛନ୍ତି, ଆପଣଙ୍କ ମୁଡ୍ ସୁଇଙ୍ଗ ହେଉଛି, ଆପଣ ଚିଡ଼ଚିଡ଼ାସା ହେଇଯାଉଛନ୍ତି, ଆପଣ ଟିକେ ଟିକେ କାମ କଲା ପରେ ଥକା ଥକା ରହୁଛନ୍ତି, ତାହେଲେ ଆପଣଙ୍କର ଆକ୍ଟିଭିଟି ଲେଭେଲ ଡାଉନ୍ ହେଇଛି। ଆପଣ 30 to 40 minute exercise କରିବା ପ୍ରାକ୍ଟିସ୍ କରନ୍ତୁ ବା ହାଲକା ଫୁଲକା ଚାଲିବାର ଅଭ୍ୟାସ କରନ୍ତୁ। ଏହା ଛଡ଼ା ଆପଣ ଅଫିସରେ ବା ଘରେ କିଛି ନା କିଛି ଟାଇମ୍ରେ ଆକ୍ଟିଭିଟି ଲେଭେଲକୁ ବଢ଼ାଇବା ପାଇଁ କିଛି ନା କିଛି ପ୍ରୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ହାର୍ଟର ରିଦିମ୍ ବହୁତ ବଢ଼ିଆ ରହିଥାଏ। ଆପଣ ରାତିରେ ଭଲସେ ଶୋଉଛନ୍ତି ତ? ଯଦି ଆପଣ ରାତିରେ ଭଲସେ ଶୋଉଛନ୍ତି, ତାହେଲେ ଆପଣଙ୍କ ବଡିର ଭାଇଟାଲ ଅର୍ଗାନ ଗୁଡ଼ିକ ବହୁତ ବଢ଼ିଆ ସେ ରିପେୟାରିଂ ହେଇପାରିବ। ଯଦି ଆପଣଙ୍କ ବଡିର ଅର୍ଗାନ ବଢ଼ିଆ ସେ ରିପେୟାରିଂ ହେଉଛନ୍ତି, ରିଫ୍ରେଶ ହେଉଛନ୍ତି, ତାହେଲେ ଆପଣଙ୍କ ହାର୍ଟର ଫଙ୍କସନିଂ ଲେଭେଲ ମଧ୍ୟ ବଢ଼ିଆ ରହିବ। ଯଦି ଆପଣ ନିଜର ବଡିର ଓଜନ ଅନୁପାତରେ ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ବ୍ଲଡର ଭଲ୍ୟୁମ୍ ବଢ଼ିଥାଏ, ଯାହାଫଳରେ ବ୍ଲଡ ବହୁତ ବଢ଼ିଆ ସେ ଆପଣଙ୍କ ସେଲ୍ ପାଖରେ ପହଞ୍ଚି ପାରିଥାଏ ଆଉ ଆପଣଙ୍କ ହାର୍ଟକୁ ବିଶେଷ ପ୍ରେସର ଦେବାକୁ ପଡ଼ିନଥାଏ। ଯଦି ଆପଣ ସନ୍ତୁଳିତ ଆହାର ନାଁରେ କେବଳ ରୁଟି ସନ୍ତୁଳା ବା ଡାଲମା ଭାତ ନ ଖାଇ ଆପଣ କମ୍ପ୍ଲିଟ୍ ପ୍ରୋଟିନ୍ ଯୁକ୍ତ, ଫାଇବର ଯୁକ୍ତ, ଫ୍ୟାଟ୍ ଯୁକ୍ତ, ଭିଟାମିନ୍ ମିନେରାଲ ଯୁକ୍ତ ଏକ ବାଲାନ୍ସ ମିଲ୍ ନେବାର ପ୍ରାକ୍ଟିସ୍ କରୁଛନ୍ତି ବା ଶିଖି ଯାଉଛନ୍ତି, ତାହେଲେ ଆପଣ ନିଜର ବ୍ୟାଡ୍ ଫ୍ୟାଟ୍କୁ କଣ୍ଟ୍ରୋଲକୁ ଆଣିପାରିବେ, ଯଦ୍ୱାରା ରକ୍ତରେ ଜମିଥିବା ଅଯଥା କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସରାଇଡ୍ ଆପଣଙ୍କ କଣ୍ଟ୍ରୋଲକୁ ଆସିପାରିବ ଆଉ ହାର୍ଟ ବହୁତ ବଢ଼ିଆ ସେ ଫଙ୍କସନ୍ କରିପାରିବ। ଯଦି ଆପଣଙ୍କ ଦିନ ଯାକ ଷ୍ଟ୍ରେସ୍ରେ ବିତୁଛି, ଆପଣ ନିଜ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ ବି ଆପଣଙ୍କ ହାର୍ଟ ଉପରେ ଅଯଥା ପ୍ରେସର ଆସିଯାଇଥାଏ। ତେଣୁ ଆପଣ ଛୋଟ ପିଲାଙ୍କ ସାଙ୍ଗରେ ବା ପେଟ୍ ମାନଙ୍କ ସାଙ୍ଗରେ ସମୟ ବିତାନ୍ତୁ, ଘରେ ବୟସ୍କ ଲୋକମାନେ ଥିବେ ସେମାନଙ୍କ ସହିତ କଥାବାର୍ତ୍ତା କରିକି ସମୟ ବିତାନ୍ତୁ, କିଛି ସମୟ ଭଲ ବହି ପଢ଼ାପଢ଼ିରେ ବିତାନ୍ତୁ ବା ପାର୍କ ବା ଗାର୍ଡେନ କିଛି ଜାଗାରେ ବୁଲାବୁଲି କରନ୍ତୁ, ନେଚର ସାଙ୍ଗରେ ସମୟ ଦିଅନ୍ତୁ। ସବୁଠୁ ବେଷ୍ଟ ରହିବ ଯଦି ଆପଣ ମେଡିଟେସନ କରିପାରିବେ। ଏହାଦ୍ୱାରା ଆପଣ ଆପଣଙ୍କ ଷ୍ଟ୍ରେସ୍କୁ କଣ୍ଟ୍ରୋଲ କରିପାରିବେ। ଷ୍ଟ୍ରେସ୍ କଣ୍ଟ୍ରୋଲରେ ରହିଲେ ଆପଣଙ୍କ ହାର୍ଟ ମଧ୍ୟ ହାପି ରହିଥାଏ। ସତର୍କ ରୁହନ୍ତୁ, ଗୋଟେ ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ ଆପଣାନ୍ତୁ। ମୋଟା ପତଳା କନସେପ୍ଟରୁ ବାହାରିକି ଏ ୱିଣ୍ଟରରେ ଗୋଟେ ହେଲ୍ଦି ଆକ୍ଟିଭ ଲାଇଫଷ୍ଟାଇଲ ପ୍ରାକ୍ଟିସ୍ କରିକି ନିଜର ଇନର ଏନର୍ଜିକୁ ଅପଲିଫ୍ଟମେଣ୍ଟ।